ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ରୁଷିଆର ରୋସୋବୋରନ ଏକ୍ସପୋର୍ଟ ତରଫରୁ ଆମ ଭାରତକୁ ବହୁତ ବଡ଼ ଅଫର ଦିଆଯାଇଛି। ଏହି ଅଫର ଅନ୍ତର୍ଗତ ରୁଷିଆ ନିଜର ବେଷ୍ଟ ଫାଇଟର ଜେଟ୍କୁ ଆମ ଭାରତରେ ହିଁ ତିଆରି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ରୋସୋବୋରନ ଏକ୍ସପୋର୍ଟ, ଯିଏକି ରୁଷିଆରେ ଲଢ଼େଇ ବିମାନ ନିର୍ମାଣ କରିଥାଏ, ଏହି କମ୍ପାନୀର କହିବା ମୁତାବକ ଆମେ ଭାରତକୁ ଏହି ବିମାନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦେବା ସହିତ ଭାରତରେ ହିଁ ତିଆରି କରାଯିବ ଏବଂ ଏହି ଲଢ଼େଇ ବିମାନର ନିର୍ମାଣ ସହିତ ଏକ ଶକ୍ତିଶାଳୀ ଇଞ୍ଜିନର ମଧ୍ୟ ଟେକ୍ନୋଲୋଜି ସେୟାର କରିବୁ। ଆପଣମାନେ ଜାଣନ୍ତି, ବାୟୁସେନାରେ ଲଗାତାର ଲଢ଼େଇ ବିମାନ କମ ହେବାରେ ଲାଗିଛି। ଗତକାଲି ଆଉ ଏକ ମିଗ୍ 29 UPG ଲଢ଼େଇ ବିମାନ ନିଜର ରୁଟିନ ମେଣ୍ଟେନାନ୍ସ ସମୟରେ ଆଗ୍ରା ନିକଟରେ କ୍ରାସ୍ ହୋଇଥିଲା। ଏହି ବିମାନ ଦୁର୍ଘଟଣାରେ କୌଣସି ଧନଜୀବନ କ୍ଷତି ହୋଇନାହିଁ। ବିମାନରେ ଥିବା ପାଇଲଟ ସୁରକ୍ଷିତ ସିଟ୍ ଇଜେକ୍ଟ କରି ବାହାରକୁ ଆସିଥିଲେ। ଏମିତି ଲଢ଼େଇ ବିମାନ ଦିନକୁ ଦିନ ହ୍ରାସ ହୋଇ ଚାଲିଛି। ଏହାକୁ ଧ୍ୟାନରେ ରଖି ରୁଷିଆ ତରଫରୁ ଆମ ଭାରତୀୟ ବାୟୁସେନା ସହିତ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆମ ଭାରତ 272ଟି ସୁଖୋଇ 30 MKIକୁ ରୁଷିଆ ଠାରୁ କିଣିଥିଲା, ସେତେବେଳେ ରୁଷିଆ ନିଜର SU-30 MKI ବିମାନର ଟେକ୍ନୋଲୋଜି HAL ସହିତ ସେୟାର କରିଥିଲା। ଏହାପରେ HAL ଏ ସମସ୍ତ ଲଢ଼େଇ ବିମାନକୁ ନିର୍ମାଣ କରିଥିଲା। କିନ୍ତୁ ଗତ କିଛି ବର୍ଷରୁ ଦେଖିବାକୁ ମିଳିଛି, ବାୟୁସେନା ତରଫରୁ ରୁଷିଆନ ଫାଇଟର ଜେଟ୍ ଉପରେ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ଏହି ସମୟରେ ଆମ ଭାରତୀୟ ବାୟୁସେନା ଫ୍ରାନ୍ସର ରାଫାଲ ବିମାନ ଉପରେ ଧ୍ୟାନ କେନ୍ଦ୍ରିତ କରିଛି। ଏହାଛଡ଼ା ଭାରତ ସରକାର MRFA ଡିଲ୍କୁ ଶୀଘ୍ରାତି ଶୀଘ୍ର ଫାଇନାଲ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଅତି ଶୀଘ୍ର ବାୟୁସେନାର ଆବଶ୍ୟକତାକୁ ପୂରଣ କରାଯାଇପାରିବ। କିନ୍ତୁ ଏହା ମଧ୍ୟରେ ରୋସୋବୋରନ ଏକ୍ସପୋର୍ଟ ଦ୍ୱାରା ନିଜର SU-35 ଫ୍ଲାଙ୍କର ଇ ଫାଇଟର ଜେଟ୍କୁ ଆମ ଭାରତକୁ ଅଫର କରାଯାଇଛି। କମ୍ପାନୀର କହିବା ମୁତାବକ, ଯଦି SU-35 ଫ୍ଲାଙ୍କର ଇ ଲଢ଼େଇ ବିମାନକୁ MRFA ଟେଣ୍ଡରରେ ଫାଇନାଲ କରାଯିବ, ତେବେ ଆମେ ଏହି ବିମାନର ସମ୍ପୂର୍ଣ୍ଣ ଟେକ୍ନୋଲୋଜି HAL କୁ ସେୟାର କରିବୁ ଏବଂ HAL transfer of technology ଅନ୍ତର୍ଗତ ଭାରତରେ ହିଁ ତିଆରି କରିପାରିବ। ଏହା ସହିତ ରୋସୋବୋରନ ତରଫରୁ କୁହାଯାଇଛି, ଆମେ ପ୍ରତିବର୍ଷ ଡବଲ ଡିଜିଟ୍ରେ ଏହି ବିମାନକୁ ତିଆରି କରି ଦେଇପାରିବୁ। ରୁଷିଆ ଏଭଳି କହିବା କାରଣ ହେଲା, SU-35 ଫ୍ଲାଙ୍କର ଇ ଲଢ଼େଇ ବିମାନ ସୁଖୋଇ 30 MKI ବିମାନ ବରାବର ଅଟେ। ସେଥିପାଇଁ HAL କୁ ଏହି ଲଢ଼େଇ ବିମାନକୁ ତିଆରି କରିବାରେ ସେତେ ପ୍ରୋବ୍ଲେମ ହେବ ନାହିଁ। ଏହା ସହିତ ରୁଷିଆ ଦ୍ୱାରା କୁହାଯାଉଛି, SU-35 ଫ୍ଲାଙ୍କର ଇ ଲଢ଼େଇ ବିମାନରେ ଯେଉଁ AL-41F1 engine ଲାଗିଛି, ଏହି ଇଞ୍ଜିନର ଟେକ୍ନୋଲୋଜିକୁ ମଧ୍ୟ ଭାରତକୁ ସେୟାର କରାଯିବ। AL-41 ଇଞ୍ଜିନର କଥା ଯଦି କୁହାଯିବ, ତେବେ ଏହି ଇଞ୍ଜିନ ଡ୍ରାଏ ଅବସ୍ଥାରେ 88.3 kilo newton thrust generate କରିଥାଏ ଏବଂ ଆଫ୍ଟର ବର୍ଣ୍ଣର ସହିତ 142.2 kilo newton thrust generate କରିଥାଏ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ରୁଷିଆର ଏହି ଅଫରକୁ ଆମ ଭାରତ ଗ୍ରହଣ କରିବା ଉଚିତ ନା ନାହିଁ? ଏହାର ଆନ୍ସର ଜାଣିବା ପୂର୍ବରୁ ଆପଣମାନଙ୍କୁ ଏହା ଜାଣିବା ଜରୁରୀ ଅଟେ, ରାଫାଲ ବିମାନରେ ଲାଗିଥିବା ରାଡାର ଏବଂ ଏଭିଓନିକ୍ସ ସୁଖୋଇ 35 ବିମାନ ଠାରୁ ଅଧିକ ଆଡଭାନ୍ସ ଅଟେ। ଏହାଛଡ଼ା ଚାଇନା ନିକଟରେ ଥିବା J-20 ଏବଂ FC-31 ଲଢ଼େଇ ବିମାନ ସୁଖୋଇ 35 ବିମାନ ଠାରୁ ଅଧିକ ଆଡଭାନ୍ସ ଏବଂ ଶକ୍ତିଶାଳୀ ଅଟେ। ତେଣୁ ଅତି ସହଜରେ ସୁଖୋଇ 35 ବିମାନକୁ ଧରାଶାୟୀ କରିପାରେ। ଏହା ପୂର୍ବରୁ ଚାଇନା ଅଲରେଡି ସୁଖୋଇ 35 ବିମାନକୁ ନିଜ ଫ୍ଲିଟ୍ରେ ସାମିଲ କରିସାରିଛି। ସେଥିପାଇଁ ଏହି ବିମାନକୁ କିଣିବା ଦ୍ୱାରା ଆମ ଭାରତକୁ କୌଣସି ଆଡଭାଣ୍ଟେଜ ମିଳିପାରିବ ନାହିଁ। ଏହାଛଡ଼ା ଆମେ ଥରେ ଦେଖିସାରିଛୁ, ରାଫାଲ ବିମାନ ଏବଂ ସୁଖୋଇ 35 ବିମାନ ମଧ୍ୟରେ ଡଗ୍ ଫାଇଟ୍ ହୋଇଥିଲା। ସେତେବେଳେ ରାଫାଲ ବିମାନ ଅନେକ ଥର ସୁଖୋଇ 35 ବିମାନକୁ ଜାମ୍ କରିଥିଲା। ତେଣୁ ମୋ ମତରେ ଏହି ଅଫର ଆମ ଭାରତ ପାଇଁ ଉପଯୁକ୍ତ ହେବ ନାହିଁ। ଯଦି ରୁଷିଆ ଦ୍ୱାରା ସୁଖୋଇ 57 ଏବଂ AL-41 ଇଞ୍ଜିନକୁ ଅଫର କରାଯାଇଥାନ୍ତା, ଏହାକୁ କନସିଡର କରାଯାଇପାରେ। କିନ୍ତୁ ଏହି ଅଫର ଆମ ଭାରତ ପାଇଁ ଭଲ ଅଫର ନୁହେଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ରୁଷିଆର ସୁଖୋଇ 35 ବିମାନକୁ ଆମ ଭାରତ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.